ଯେମିତି ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଆମର ଗଭର୍ଣ୍ଣମେଣ୍ଟ ବହୁତ ସାରା ପ୍ଲାନ୍ କରୁଛନ୍ତି, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ସେଥିରେ ବି ତ ଇନଭେଷ୍ଟମେଣ୍ଟ, ସେଥିରୁ ବି ତ 10,000 ଫ୍ୟାମିଲିର ଆଜି ଘର ଚଳୁଛି। ଆଜି ଯଦି ଆମ ଇଣ୍ଡଷ୍ଟ୍ରି ଭଲ କି ବଞ୍ଚିକି ରହେ, ତାହେଲେ କାଲି 50,000 ଫ୍ୟାମିଲି ସେଥିରେ ଘର ଚଳେଇବେ। ତାପରେ ଧୀରେ ଧୀରେ ସେଇ ଜିନିଷଟା ବଢ଼ିକି ଯିବ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସନଲିସା ପଟେଲ୍। ହଁ, ଯେମିତି ଆପଣ ସମସ୍ତଙ୍କୁ ଜଣାଅଛି କି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ କେମିତି ହାର୍ଡ଼ ଟାଇମ୍ ଦେଇକି ଗତି କରୁଛି। ଆଉ ମୁଁ ବି ଗୋଟେ ଓଡ଼ିଆ ଝିଅ ହିସାବରେ ଗୋଟେ ଓଡ଼ିଆ ସିନେମାଟେ ତିଆରି କରିଥିଲି, ପ୍ରଥା, ଯେଉଁଟା ନଭେମ୍ବର 3 ତାରିଖରେ ରିଲିଜ୍ ହେଇଥିଲା। କିନ୍ତୁ କୌଣସି ଏଇଭଳିଆ ବାଦ ବିବାଦର ସମ୍ମୁଖୀନ ହେଇକି ପ୍ରଥା ସିନେମାଟି ମଧ୍ୟ ଶିକାର ହେଇଥିଲା। ଆଉ ଆଜି ସେଥିପାଇଁ ମୁଁ ଚାହୁଁଛି କି ଯେ ଯଦି ଏଇଭଳିଆ ପରିସ୍ଥିତି, ଖାଲି ମୋ ସିନେମା ନୁହେଁ, ଏଇଭଳିଆ ବହୁତ ସାରା ସିନେମା ଏବେ ତିଆରି ହେଉଛି ଆଉ ସେଇଟା ଅଧାରୁ ରହିଯାଉଛି, ତା ପଛରେ କିଛି ନା କିଛି ମାନେ କାହାର କେଉଁ ଟାଇପ୍ର ଅସୁବିଧା ଅଛି। ତ ମୋତେ ଲାଗିଲା କି ଏବେ ଆବାଜ ଉଠାଇବା ନିହାତି ଭାବରେ ଦରକାର। ଆଉ ଯେମିତି ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଆମର ଗଭର୍ଣ୍ଣମେଣ୍ଟ ବହୁତ ସାରା ପ୍ଲାନ୍ କରୁଛନ୍ତି, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ସେଥିରେ ବି ତ ଇନଭେଷ୍ଟମେଣ୍ଟ, ସେଥିରୁ ବି ତ 10,000 ଫ୍ୟାମିଲିର ଆଜି ଘର ଚଳୁଛି। ଆଜି ଯଦି ଆମ ଇଣ୍ଡଷ୍ଟ୍ରି ଭଲ କି ବଞ୍ଚିକି ରହେ, ତାହେଲେ କାଲି 50,000 ଫ୍ୟାମିଲି ସେଥିରେ ଘର ଚଳେଇବେ। ତାପରେ ଧୀରେ ଧୀରେ ସେଇ ଜିନିଷଟା ବଢ଼ିକି ଯିବ। ତ ମୁଁ ଚାହୁଁଛି କି ଯେ ଆଉ ଯେଉଁ ଭଳିଆ ସ୍ଥିତି ଏବେର ଅଛି, ଯଦି ଏମିତି ରହିବ ତାହେଲେ ତ ମାନେ ଆମ ଇଣ୍ଡଷ୍ଟ୍ରି, ମାନେ ଆମର ଯେଉଁ ଓଡ଼ିଆ କଲଚର, ଆମର ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ତା ସାଙ୍ଗରେ ଆମର ଯେଉଁ ଟୁରିଜିମ୍ ଅଛି, ଏଇଗୁଡ଼ାକ ସବୁ ଦବିକି ରହିଯିବ। ତ ନିହାତି ଭାବରେ ପ୍ରଶାସନ ଏପରେ ଟିକେ ଧ୍ୟାନ ଦେବା ଦରକାର। ଆଉ ମୁଁ ସମସ୍ତଙ୍କ ପାଖକୁ ଯାଇଥିଲି, ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି, ତାପରେ OFDC ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲି, ସବୁ ଆସୋସିଏସନ୍ ଯେତେ ବି କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ଆଉ ସେମାନେ ମୋତେ ଏଇଟା କହିଥିଲେ ବି, ଆସୁରାନ୍ସ ଦେଇଥିଲେ କି ଆମେ ନିହାତି ଭାବରେ ଶୁଣିବୁ। କିନ୍ତୁ 15 ଦିନ ପର୍ଯ୍ୟନ୍ତ ମୁଁ ଟାଇମ୍ ଦେଲି। ତାଙ୍କ ପକ୍ଷରୁ କୌଣସି ହିସାବରେ ମୋତେ କୌଣସି ଜିନିଷର ମାନେ ପ୍ରତିଶ୍ରୁତି ଆସିଲାନି। ତ ମୁଁ ବାଧ୍ୟ ହେଇକି 23 ତାରିଖ ଦିନ, ଯେମିତି ମୁଁ ଆଗରୁ କହିଥିଲି କି ମୁଁ ଧାରଣା ଦେବି ବୋଲି, ତ ମୁଁ ଧାରଣା ଦେଲି। ଆଉ ମୋର ଡିମାଣ୍ଡ ରହିଛି କି ଯେମିତି ଆମର ବ୍ଲକ୍ ୱାଇଜ୍, ମାନେ ଆମର 5 ବର୍ଷ ପୂର୍ବରୁ ବୋଧେ ଗଭର୍ଣ୍ଣମେଣ୍ଟରେ ଗୋଟେ ଡିସିଜନ୍ ହେଇଥିଲା କି ବ୍ଲକ୍ ୱାଇଜ୍ ସିନେମା, ମାନେ ସିନେମା ହଲ୍ ତିଆରି ହେବ, ଯେଉଁଥିରେ କି ଆମ ଗାଁ ଲୋକମାନେ ସିନେମା ଦେଖିପାରିବେ ଆଉ କେତେ ଜଣ କୁ ମାନେ ତାଙ୍କ ପାଇଁ ସୁବିଧା ହେବ ବୋଲି। ଆଉ ସେଇ ଜିନିଷଟା ଏବେ ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରେସ୍ ହେଇନି। ତ ସେଇ ଜିନିଷ ଉପରେ ଧ୍ୟାନ ଦିଆଯାଉ, ଯେଉଁଥିରେ କି ବହୁତ ସାରା ଲୋକ ଆମର ଏମ୍ପ୍ଲୟମେଣ୍ଟ ମଧ୍ୟ ହେଇପାରିବେ, ଲୋକମାନେ ପାଖରେ ଯାଇକି ସିନେମା ଦେଖିପାରିବେ। ଆଉ ଗୋଟେ ବାକି ଷ୍ଟେଟ୍ ମାନଙ୍କରେ ଯେଉଁ ବହୁତ ସାରା ନର୍ମସ୍ ଅଛି, ଯେଉଁଟାକି ମାନେ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ, 14ରୁ 15 ଦିନ ପର୍ଯ୍ୟନ୍ତ ତାଙ୍କ ସିନେମା ଚାଲିବ, ତା ସାଙ୍ଗରେ ବଲିଉଡ଼ ଚାଲିବ, କିନ୍ତୁ 14-15 ଡେଜ୍ ପର୍ଯ୍ୟନ୍ତ। ସେଇଭଳିଆ ଆମର ବି ଗୋଟେ ନର୍ମସ୍ କରାଯାଉ, ଯେଉଁଟାକି ବାଧ୍ୟ ହଉ ସବୁ ହଲ୍ ଅନର୍ ଆଉ ସବୁ ମଲ୍ଟିପ୍ଲେକ୍ସ ଅନର୍ ସିନେମାଟିକୁ ଚଳେଇବା ପାଇଁ ବାଧ୍ୟ ହୁଅନ୍ତୁ। ଆଉ ମୋତେ ଲାଗୁଛି ଏଥିରେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ନ ହେବା ପର୍ଯ୍ୟନ୍ତ ସେ ଜିନିଷଟି ହେଇପାରିବନି। ଆଉ ଯେଉଁଟା ବି ଆମର ଏବେ ଯେମିତି ଗୋଟେ ରେଗୁଲେଟରୀ ମାନେ ବଡ଼ି ବନାଯାଉ, ଯେଉଁଥିରେ କି ଆମର ପ୍ରଡ୍ୟୁସର ଆସୋସିଏସନର ବି ଗୋଟେ ସେଇଭଳିଆ ସଂସ୍ଥା ହେବା ଦରକାର, ଯେଉଁଥିରେ ହାର୍ଡ଼ଲି ଷ୍ଟ୍ରଙ୍ଗଲି କିଛି ଡିସିଜନ୍ ନିଆଯାଇ ପାରୁଥିବା ଦରକାର। ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ବି ବହୁତ ସାରା ହଲ୍ ଅନର୍ଙ୍କୁ ତ ମାନେ ମୁଭି ରିଲିଜ୍ ପରେ ପେମେଣ୍ଟ ମିଳିଯାଉଛି, କିନ୍ତୁ ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି ସେମାନଙ୍କୁ ପେମେଣ୍ଟ ମିଳିପାରୁନାହିଁ। ତ ଏଇସବୁ ଜିନିଷର ଯଥାଶୀଘ୍ର ୟା ଉପରେ, ଏଇ ପଏଣ୍ଟ ଉପରେ ମଧ୍ୟ ଧ୍ୟାନ ଦିଆଯାଉ। ଆଉ ଆଗରୁ ଆମର ଥିଲା ଟ୍ୟାକ୍ସ ଫ୍ରି ଥିଲା, ଏବେ କିନ୍ତୁ ସେଇଟା ଯେବେଠୁ GST ହେଲାଣି, ତ ସେଇ ଜିନିଷଟା ବି GST ହଟାଯାଉ ସିନେମାରୁ। ଏବଂ ଯେମିତି ଇନଭେଷ୍ଟ ଇନ୍ ଓଡ଼ିଶାର ଆମେ କହୁଛେ, ତାହେଲେ ଯଦି ଆମକୁ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର ଅଛି, ତାହେଲେ ଏଇଟା ବି ତ ଗୋଟେ ଇନଭେଷ୍ଟମେଣ୍ଟ। ମୁଁ ବି ଆଜ୍ ଏ ଇନଭେଷ୍ଟର ଏଠି ଆସିଥିଲି ଆଉ ମୁଁ ଚାହୁଁଥିଲି କି ମୋର ଯେତେ ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ସମସ୍ତେ ବି ଚାହିଁଥିଲେ କି ଇଣ୍ଡଷ୍ଟ୍ରିରେ ମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ନିଜକୁ ଦୁଃଖ ଲାଗୁଛି, ନିଜକୁ ଖରାପ ଲାଗୁଛି। ସେଥିପାଇଁ ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଉ ମୁଁ ଏଥିରେ ମୋର ଓଡ଼ିଶାବାସୀଙ୍କର ବି ବହୁତ ସାରା କମେଣ୍ଟସ୍ ପଡ଼ିଛି, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ମୋତେ ଲାଗୁଛି ସମସ୍ତଙ୍କର ସପୋର୍ଟ ରହିବ ଆଉ ଆମ ଆବାଜ ଯେଉଁଟା ଆମେ ଉଠାଉଛେ ସେଇଟା ପ୍ରଶାସନ ପାଖରେ ପହଞ୍ଚି ପାରିବ। ନହେଲେ ଏଇଭଳିଆ ଛୋଟ ଛୋଟ ଯେଉଁ ଫ୍ୟୁଚର୍ ଅଛନ୍ତି ଆମର, ସେମାନଙ୍କର ଭବିଷ୍ୟତ, ସେମାନେ ଆଶା କେତେ, ମାନେ ଇଣ୍ଡଷ୍ଟ୍ରିକୁ ନେଇକି ସେମାନେ କେତେ ଆଶାବାଦୀ, ସେମାନଙ୍କଠୁ ଆପଣ ପଚାରନ୍ତୁ, ଏଇଭଳିଆ ସିଚୁଏସନ୍ ଦେଖିକି ସେମାନଙ୍କୁ କେଉଁ ଭଳିଆ ଫିଲ୍ ହେଉଥିବ।
ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦ ବିବାଦ ଯେଉଁଟା ଲାଗି ରହିଛି, ସେଇଟା ତ ସମସ୍ତଙ୍କୁ ଜଣା। ଖାଲି ମୁଁ ନୁହେଁ, ମୋ ସିନେମା ପ୍ରଥା ନୁହେଁ, ୟା ଏଇଟା ଖାଲି ମୋର ଲଢ଼େଇ ନୁହେଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢ଼େଇ କରୁଛି। ମୋ ଭଳିଆ ବହୁତ ସାରା ପ୍ରଡ୍ୟୁସର ଏଠି ଆସୁଛନ୍ତି ଆଉ ଏଇଭଳିଆ ଜିନିଷର ଶିକାର ହେଉଛନ୍ତି। ତ ସେଇଥିପାଇଁ ହିଁ ଆମ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ, ସେଭ୍ ଓଡ଼ିଆ ଫିଲ୍ମ। ଆଜି ଯଦି ଏଇ ଜିନିଷଟାକୁ ନ ବଞ୍ଚାଯାଏ, ତାହେଲେ ମୋତେ ଲାଗୁଛି କେଉଁ ଦିନ କେଉଁଠି ନା କେଉଁଠି ଆମେ ଆମ ଇଣ୍ଡଷ୍ଟ୍ରିକୁ ଆଉ ବଞ୍ଚେଇ ପାରିବା ନାହିଁ। ତ ଯେଉଁଟା ବି ଏବେ ଆମର ଗଭର୍ଣ୍ଣମେଣ୍ଟର ଅଛି କି ଇନଭେଷ୍ଟ ଇନ୍ ଓଡ଼ିଶା, ତ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ସେଥିରେ ବି ଇନଭେଷ୍ଟମେଣ୍ଟ ପାଇଁ ଏବେ ବହୁତ ସାରା ଲୋକ ବାହାରୁଛନ୍ତି। ଇଭିନ୍ ମୁଁ ଯେତେବେଳେ ଆସିଥିଲି, ମୁଁ ବି ଗୋଟେ ଆଶା କରିକି ଆସିଥିଲି କି ଏ ଯେ ଓଡ଼ିଆ ଝିଅ ହିସାବରେ ମୋର ଗୋଟେ ସବୁବେଳେ ୱିକନେସ୍ ରହିଛି ଓଡ଼ିଶା ପ୍ରତି। ତ ମୁଁ ଭାବିଥିଲି କି ଆମ କଲଚର, ଆମ ସଂସ୍କୃତି, ଆମ ଭାଷା ସାହିତ୍ୟ, ଆମର ଯେଉଁ ଟୁରିଜମ୍ ରହିଛି, ସେଇଗୁଡ଼ାକ ବଞ୍ଚେଇବା ପାଇଁ କେଉଁଠି ନା କେଉଁଠି ସିନେମା ଆମକୁ ବହୁତ ୱାର୍ଲଡ଼ ୱାଇଜ୍ ପହଞ୍ଚେଇ ପାରିବ ବୋଲି। ଆଉ ଆଜି ମୋର ଲଢ଼େଇ କି ମୋର ଫାର୍ଷ୍ଟ ପଏଣ୍ଟ ମୁଁ ଏଇଟା ରଖିବା ପାଇଁ ଚାହୁଁଛି କି ଯେ ଯେଉଁଟା ପ୍ରଥା ସିନେମା, ତାକୁ 14 ଡିସେମ୍ବରରେ ରିଲିଜ୍ କରିବା ପାଇଁ ମୁଁ ଭାବୁଛି। ଆଉ ସେଥିପାଇଁ ମାନେ କୌଣସି ପ୍ରକାର ଯେଉଁ ଭଳିଆ ପ୍ରୋଟେଷ୍ଟ ହେଉଥିଲା, ସେଇଭଳିଆ ପ୍ରୋଟେଷ୍ଟ ନ ହଉ। ୱେଷ୍ଟ ଓଡ଼ିଶାରେ ବି ମଧ୍ୟ ମାନେ ୱିଥ୍ ଗୁଡ୍ ଏନଭାୟରମେଣ୍ଟ ରିଲିଜ୍ ହଉ। ଆଉ ସମସ୍ତଙ୍କର ମାନେ ଯାହା ବି ସେଥିରେ କିଛି କୌଣସି ପ୍ରକାର, ଖାଲି ମୋ ସିନେମା ନୁହେଁ, ଏବେ ବହୁତ ସାରା ସିନେମା ରହିଯାଇଛି ବି, ହୋଲ୍ଡ କରିଦେଇଛନ୍ତି ଏଇଭଳିଆ ସ୍ଥିତି ଦେଖିକି। ତ ତାଙ୍କ ସିନେମା ମଧ୍ୟ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ରିଲିଜ୍ ହଉ। ଆଉ ଯେମିତି ଆମର ଆଗରୁ 5 ବର୍ଷ ତଳେ ବୋଧେ, ମୁଁ ଏକ୍ଜାକ୍ଟଲି କରେକ୍ଟ ନୁହେଁ କି ଠିକ୍ ମୁଁ ଜାଣିନି, କିନ୍ତୁ 5 ଇୟର୍ସ ଆଗରୁ ଆମର ଗଭର୍ଣ୍ଣମେଣ୍ଟର ଗୋଟେ, ପ୍ରଶାସନର ଗୋଟେ ଆସିଥିଲା, ଡିସ୍କସନ୍ ଚାଲିଥିଲା କି ସବୁ ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି କରାହେବ ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଜିନିଷର କିଛି ପ୍ରୋଗ୍ରେସ୍ ହେଇନି। ତ ସେଇ ଜିନିଷଟା ଆଉ ଥରେ ଧ୍ୟାନ ଦିଆଯାଉ। ଆଉ ଯେମିତି କଲ୍ୟାଣ ମଣ୍ଡପ ହଉ, ସିନେମା ହଲ୍ ହଉ, କିଛିଟା ସପ୍ ସେଠି ବନାଯାଉ, ଯେଉଁଥିରେ କି କିଛି ଲୋକ ଏମ୍ପ୍ଲୟମେଣ୍ଟ ମଧ୍ୟ ହେଇପାରିବେ ଆଉ ସିନେମାକୁ ସେମାନଙ୍କୁ ସୁବିଧା ହେବ, ସେମାନେ ଟାଇମ୍ ବାହାର କରିକି ପାଖରେ ଥିଲେ ସିନେମା ଯାଇକି ଦେଖିପାରିବେ। ଆଉ ତାର ଟିକେଟ୍ ପ୍ରାଇସିଂ ବି ଲୋ ରଖାଯାଉ। ଆଉ ଯାହା ବି ସେଥିପାଇଁ ଯାହା ବି ସବସିଡ଼ି ଦରକାର କି ଇଏ ଦରକାର, ସେଥିପାଇଁ ବି ପ୍ରଶାସନ ଧ୍ୟାନ ଦିଅନ୍ତୁ। ଆଉ ସେକେଣ୍ଡ ପଏଣ୍ଟ ମୋର ରହିଛି କି ଯେ ବାକି ଷ୍ଟେଟ୍ ମାନଙ୍କରେ ମୁଁ ଦେଖୁଥିଲି, ସେମାନଙ୍କର ଗୋଟେ ଟାଇମ୍ ଲିମିଟ୍ ଅଛି, ଗୋଟେ ନର୍ମସ୍ ଅଛି କି ଯେ 14ରୁ 15 ଦିନ ପର୍ଯ୍ୟନ୍ତ ଯେଉଁଟା ଲୋକାଲ୍ ସିନେମା ରହିଛି, ସେଇଟା ଯାହା ହେଲେ ବି ହଲ୍ରେ ଚାଲିବ। ସେଇଟା ହଲ୍ ଓନରଙ୍କ ସାଙ୍ଗରେ, ମଲ୍ଟିପ୍ଲେକ୍ସ ଓନରଙ୍କ ସାଙ୍ଗରେ ତାଙ୍କର ଏଗ୍ରିମେଣ୍ଟ ଅଛି। ସେମିତି ଓଡ଼ିଶାରେ ବି ମୁଁ ଚାହୁଁଛି କି ଯେ ଯେତେ ବି ହଲ୍ ଅଛି, ଏଇ ନର୍ମସଟା କଣ୍ଟିନ୍ୟୁ ଆମ ଓଡ଼ିଶାରେ ବି କରାଯାଉ, ତାହେଲେ ଲୋକ ଓଡ଼ିଆ ସିନେମା ଦେଖିବେ। ଆଉ ଏବେ ବି ଲୋକ ଓଡ଼ିଆ ସିନେମାକୁ ବହୁତ ଭଲ ପାଆନ୍ତି, ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି। ଦେନ୍ ଦ ଥାର୍ଡ଼ ପଏଣ୍ଟ ମୋର ରହିଛି କି ଯେ ଏଇଟା ଯେଉଁ ଏବେ GST ରହିଯାଏ, GST ଯେଉଁ ଲଗା ହେଉଛି, ସେଇଟା ମାନେ ଟ୍ୟାକ୍ସ ଫ୍ରି କରାହଉ ଓଡ଼ିଆ ସିନେମାକୁ। ଆଉ ଯେମିତି ଏବେ ସୋସିଆଲ ମିଡ଼ିଆରେ ବହୁତ ସାରା ଲୋକ ମାନେ କମେଣ୍ଟସ୍ କରୁଛନ୍ତି, ସେମାନେ କିଛି ମୁଦ୍ଦା ଜାଣିଛନ୍ତି ନ ଜାଣିଛନ୍ତି, କିଛି ବି ଯାହା ବି ଯାହାକୁ ମନକୁ ଆସିଲା, କୌଣସି ଜିନିଷର ଡେପ୍ଥ ପର୍ଯ୍ୟନ୍ତ ନ ପହଞ୍ଚି କିଛି ବି ଲେଖି ଦେଉଛନ୍ତି। ତ ୟା ଉପରେ କେରଳାରେ ଗୋଟେ ଲ ବି ଅଛି କି ମାନେ ସିନେମା ରିଲିଜ୍ ହେଲା ପର୍ଯ୍ୟନ୍ତ ସେମାନେ କୌଣସି ଏଇ ଟାଇପ୍ର କମେଣ୍ଟସ୍ କରିପାରିବେ ନାହିଁ। ସେଇଟା ବି ମୁଁ ଚାହୁଁଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲାଗୁ କରାଯାଉ। ସେଇଟା ସମସ୍ତଙ୍କ ପାଇଁ ସୁବିଧା ହେବ। ସେମାନେ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଯଦି ଭଲ ନ ଲାଗିଲା ତାହେଲେ ତାର ଅଲଗା ରାସ୍ତା ବାହାର କରାହେବ। ଆଣ୍ଡ the fifth point ମୋର ରହିଛି କି ଯେ ଆମର ଗୋଟେ ରେଗୁଲେଟରୀ ବଡି ରହିବା କଥା, ଯେଉଁଥିରେ କି ପ୍ରଶାସନର ଇଣ୍ଟରଭେନ୍ସ ରହିବା ଦରକାର, ଯେଉଁଟା ଆମର ପ୍ରଡ୍ୟୁସର ଆସୋସିଏସନ୍ ହଉ କି ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ ହଉ, ସେମାନଙ୍କ ଉପରେ ପ୍ରପର ଗାଇଡ଼ଲାଇନ୍ ଆଉ SOP ପ୍ଲାନ୍ରେ ସେଇ ଜିନିଷଟା ହେବା ଦରକାର। ମୁଁ ଏଜ୍ ଏ ଫାଇଟର ମୁଁ ଏଇଆ କହିବି କି ଯେ ମୁଁ ସତ୍ୟ ପାଇଁ ଲଢ଼ିବା ଶିଖିଛି, ଠିକ୍ ଜିନିଷ ପାଇଁ ଲଢ଼ିବା ଶିଖିଛି। ଆଉ ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି।